ଜଳ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ଡିଏନକେ ଗ୍ରାମରେ ଆଜିକୁ ପ୍ରାୟ 2 ବର୍ଷ ହେବ ପାନୀୟ ଜଳ ପାଇଁ ଏକ ନଳକୂପ ସହ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ପାନୀୟ ଜଳ ପ୍ରକଳ୍ପ 2 ମାସ ମଧ୍ୟରେ ଅଚଳ ହୋଇଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏହି ଗ୍ରାମ ପାଖାପାଖି ଆଉ ନଳକୂପ ନଥିବା ଯୋଗୁଁ ଗ୍ରାମବାସୀ ପାନୀୟ ଜଳ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଥାଶୀଘ୍ର ଏହି ପାନୀୟ ଜଳ ପ୍ରକଳ୍ପ ଠିକ୍ କରାଗଲେ ଗ୍ରାମବାସୀଙ୍କ ପାନୀୟ ଜଳର ଅସୁବିଧା ଦୂର ହୁଅନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ?
ସରୋଜିନୀ ବିଶ୍ୱାସ।
କେଉଁ ଗାଁ?
ଗୁରୁସିଂହା।
ଆପଣଙ୍କର କ'ଣ ଅସୁବିଧା ଅଛି?
ଜଳର ଅସୁବିଧା ଅଛି।
ଜଳର କ'ଣ ହେଲା?
ବୋର ହେଲା ପରେ ତ ପାଣି ଆସୁନାହିଁ।
କେତେ ଦିନ ହେଲା ବୋର ହେଲା?
ହେଲା 2 ବର୍ଷ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଉ ସରକାରଙ୍କ ପାଖରେ ଦାବି କରୁଛି ଯେତେ ଆମର ଜଳର ସୁବିଧାଟା ଶୀଘ୍ର ହେଇଯାଏ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗୁରୁସିଂହା ନିବାସୀ ଅର୍ଜୁନ ଦାସ, URB 28। ଆମର ଏଠି 2 ବର୍ଷ ହେଇଗଲା ଇଏ ବୋର ଖୋଲା ହେଇକିରି ପାଣିର ବ୍ୟବସ୍ଥା ହେଲା, କିନ୍ତୁ 3 ମାସ ବି ହେଲା ନାହିଁ, ତା ଭିତରେ ସବୁ ନଷ୍ଟ ଫଷ୍ଟ ହେଇଗଲା। ଆଉ ଆମ ଗାଁରେ ପ୍ରାୟ 64ଟି ପରିବାର ଅଛି, ବହୁତ କଷ୍ଟରେ ଚାଲୁଛି, କିନ୍ତୁ ଏମାନଙ୍କର ପାଣି ସୁବିଧା କିଛି ନାହିଁ।
ଏ ବୋରଟା କେବେ ଖୋଲା ହେଇଥିଲା?
ଏଇଟା 2 ବର୍ଷ ହେଇଗଲା।
ରାଇଘରରୁ ଅମିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।